ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ଆମମାନେ ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଛୁ, ତାହା ଏକ ପ୍ରଶ୍ନ ଉପରେ ଆଧାରିତ। ଆଜିର ପ୍ରସଙ୍ଗଟି ହେଉଛି ଏକ ପ୍ରଶ୍ନ ଏବଂ ପ୍ରଶ୍ନଟି ହେଉଛି, ଆମେ ପ୍ରସ୍ତୁତ ଅଛୁ କି? ଆମେ ପ୍ରସ୍ତୁତ ଅଛୁ କି? ବାଇବଲ ଗୋଟେ ଅଂଶ ପାଠ କରିବା, ଏବ୍ରୀ ତାର 11 ପର୍ବ 7 ପଦ। ଏବ୍ରୀ ତାର 11 ପର୍ବ 7 ପଦ। ଏଠାରେ ଏପରି ଲେଖାଯାଏ, ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେ ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ଆମେ ସମସ୍ତେ ନୋହଙ୍କ ବିଷୟରେ ଜାଣୁ। ଆଦି ପୁସ୍ତକ 6 ପର୍ବରୁ ଆମେ ପାଠ କଲେ ନୋହଙ୍କ ବିଷୟରେ ଦେଖିବାକୁ ପାଇଥାଉ। ଆଉ ସେହି ସମୟରେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ବହୁତ ବଢ଼ିଯାଇଥିଲା। ସଦାପ୍ରଭୁ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କଲେ। ପ୍ରଭୁ ଚିନ୍ତା କଲେ, ପୃଥିବୀର ମନୁଷ୍ୟମାନଙ୍କ ସହିତ ପଶୁପକ୍ଷୀ ଓ ସମସ୍ତଙ୍କୁ ଲୁପ୍ତ କରିଦେବେ ଏବଂ କେବଳ ନୋହଙ୍କ ପରିବାରକୁ ଅନୁଗ୍ରହ କରିବେ। ସଦାପ୍ରଭୁ ନୋହଙ୍କ ସହିତ କଥା ହେଉଛନ୍ତି। ନୋହଙ୍କୁ ସଦାପ୍ରଭୁ ତିନୋଟି ବିଷୟ କହୁଛନ୍ତି। ପ୍ରଥମ ବିଷୟଟି ହେଉଛି, ସେ ନୋହଙ୍କୁ କିଛି ଚେତାବନୀ ଦେଉଛନ୍ତି। ଦ୍ୱିତୀୟ ବିଷୟଟି ହେଉଛି, ସେ ନୋହଙ୍କୁ କିଛି ଆଜ୍ଞା ଦେଉଛନ୍ତି ଏବଂ ତୃତୀୟ ବିଷୟଟି ହେଉଛି, ସେ ନୋହଙ୍କ ନିମନ୍ତେ କିଛି ପ୍ରତିଜ୍ଞା କରୁଛନ୍ତି। ଏ ଚେତାବନୀଟି ହେଉଛି, ପ୍ରଭୁ ନୋହଙ୍କୁ କହୁଛନ୍ତି, ପୃଥିବୀର ଦୁଷ୍ଟତା ବଢ଼ିଯାଇଛି, ମୁଁ ଏହି ପୃଥିବୀକୁ ଲୁପ୍ତ କରିବାକୁ ଯାଉଅଛି। ଏବଂ ପ୍ରଭୁଙ୍କର ଆଜ୍ଞା ହେଉଛି, ତୁମ୍ଭେ ଏକ ଜାହାଜ ନିର୍ମାଣ କର ଓ ସେଥିରେ ତୁମର ପରିବାରକୁ ନେଇ ପ୍ରବେଶ କର। ଏବଂ ନୋହ ଏବଂ ତାଙ୍କ ପରିବାରଙ୍କ ନିମନ୍ତେ ପ୍ରଭୁଙ୍କର ପ୍ରତିଜ୍ଞା ହେଉଛି, ଆମ୍ଭେ ତୁମ୍ଭକୁ ଓ ତୁମ୍ଭ ପରିବାରକୁ ସୁରକ୍ଷା ଦେବୁ। ନୋହଙ୍କଠାରେ ବିଶ୍ୱାସ ଥିଲା। ସେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ତେଣୁ ପ୍ରଭୁ ଯେପରି କହିଲେ, ସେ ସେପରି ଆଜ୍ଞା ପାଳନ କଲେ। ନୋହ ତାଙ୍କ ଜୀବନରେ କେବେ ବନ୍ୟା ବା ଜଳପ୍ଲାବନ ଦେଖି ନଥିଲେ, କାରଣ ସେହି ସମୟ ପର୍ଯ୍ୟନ୍ତ ପୃଥିବୀରେ କୌଣସି ଜଳପ୍ଲାବନ କିମ୍ବା ବନ୍ୟା ହେଇନଥିଲା। ତଥାପି ପ୍ରଭୁଙ୍କର କଥାକୁ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ ନୋହ। ପ୍ରଭୁ ଯେପରି ଆଜ୍ଞା ଦେଲେ, ସେପରି କର୍ମ କରିଥିଲେ। ନୋହ ଜାହାଜ ନିର୍ମାଣ କଲେ ଏବଂ ସେ ଓ ତାଙ୍କର ପରିବାର ସୁରକ୍ଷା ପାଇଲେ। ଆମ ଜୀବନରେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଆମେ ସେହିପରି ସମୟ ଦେଇ ଗତି କରୁଛୁ। ନୋହଙ୍କ ସମୟରେ ଦୁଷ୍ଟତା ବହୁତ ବଢ଼ିଯାଇଥିଲା। ଆଜି ଆମ ସମୟରେ ମଧ୍ୟ ଦୁଷ୍ଟତା ବହୁତ ବଢ଼ିଯାଇଛି। ଆମେ ପୃଥିବୀର ଯେକୌଣସି ସ୍ଥାନ ବିଷୟରେ ଚିନ୍ତା କରୁ, ସମସ୍ତ ସ୍ଥାନରେ କିଛି ନା କିଛି ସମସ୍ୟା ଅଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଅଶାନ୍ତି, କୁରାଜନୀତି, ସ୍ୱାର୍ଥପରତା, ବିଭିନ୍ନ ପ୍ରକାର ରୋଗ, ପ୍ରଦୂଷଣ, ହତ୍ୟା, ଦୁଷ୍କର୍ମ, ସମସ୍ତ ବିଷୟରେ ପୃଥିବୀ ଆଜି ପରିପୂର୍ଣ୍ଣ। ଏପରି ପରିସ୍ଥିତିରେ ବାକ୍ୟ ଆମକୁ କ'ଣ କୁହେ? ଏପରି ବିଷୟ ଦେଖି ପ୍ରଭୁ କହନ୍ତି, ପୃଥିବୀ ଦୁଷ୍ଟତାରେ ପରିପୂର୍ଣ୍ଣ। ପ୍ରଭୁ ଚେତାବନୀ ଦିଅନ୍ତି। ସେ କୁହନ୍ତି, ମୁଁ ସମସ୍ତ ବିଷୟ ଲୁପ୍ତ କରିଦେବି। କିନ୍ତୁ ସଙ୍ଗରେ ପ୍ରଭୁ ନୋହଙ୍କୁ ଆଜ୍ଞା ଦେଲା ପରି ଆମକୁ ମଧ୍ୟ ବାକ୍ୟ ରୂପୀ ଆଜ୍ଞା ଦେଉଛନ୍ତି ଏବଂ ଆମକୁ ସୁରକ୍ଷା ଦେବା ନିମନ୍ତେ ପ୍ରତିଜ୍ଞା ମଧ୍ୟ କରୁଛନ୍ତି। ଯୋହନ 14 ପର୍ବ 3 ପଦରେ ଲେଖାଯାଏ, ଯୀଶୁ କହନ୍ତି, ମୁଁ ଯାଇ ତୁମ୍ଭ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି ଏବଂ ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ସେ ସ୍ଥାନରେ ରହିବ। ଏଥିପାଇଁ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଯୀଶୁ କହୁଛନ୍ତି, ମୁଁ ପୁନର୍ବାର ଆସିବି ଏବଂ ତୁମମାନଙ୍କୁ ନେଇଯିବି। ପ୍ରଥମ ଥେସଲନୀକୀୟ 4 ପର୍ବ ତାର 13 ପଦରୁ 18 ପଦ ଯଦି ପାଠ କରୁ, ଏଠାରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ସ୍ପଷ୍ଟ ରୂପେ ଆମକୁ ସୂଚାଇ ଦିଏ। ଆମେ ସମସ୍ତେ ଏ ବିଷୟରେ ବିଶ୍ୱାସ କରୁଅଛୁ ଯେ ଯୀଶୁ ନିଶ୍ଚିନ୍ତ ଦ୍ୱିତୀୟ ଆଗମନ କରିବେ। ନୋହ ଯେପରି ବିଶ୍ୱାସ କରିଥିଲେ, ସେ ଜଳପ୍ଲାବନ ବିଷୟରେ ଜାଣିନଥିଲେ, ଦେଖିନଥିଲେ, ତଥାପି ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲେ। ନିଜକୁ ପ୍ରଶ୍ନ କରିବା, ଆମେ ନୋହଙ୍କ ପରି ପ୍ରଭୁଙ୍କର ଆଜ୍ଞା ମାନି କର୍ମ କରୁଛୁ କି? ଆମେ ଦ୍ୱିତୀୟ ଆଗମନ ବିଷୟରେ ସମସ୍ତ ବିଷୟ ଜାଣି ମଧ୍ୟ ପ୍ରସ୍ତୁତ ହେଇଛୁ କି? କର୍ମ କରୁଛୁ କି? ଆମେ ବାକ୍ୟକୁ ଧରି ଜୀବନ କାଟିବାର ଅଛି। ପ୍ରଭୁ ଯେପରି ବାକ୍ୟ ଦ୍ୱାରା ଆମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେହିପରି କର୍ମ କରିବାର ଅଛି। ଆମକୁ ସଚେତନ ରହିବାର ଅଛି। ଆମକୁ ଜାଗ୍ରତ ଜୀବନ କାଟିବାର ଅଛି। ଆମ ଜୀବନରେ ସମସ୍ତ ପାପ ଉପରେ ଆମକୁ ଜୟ ପାଇବାର ଅଛି। ନିଜକୁ ପ୍ରଶ୍ନ କରିବାର ଅଛି ଯେ ଆମେ ପ୍ରସ୍ତୁତ ଅଛୁ କି? ନୋହ ତାଙ୍କ ସମୟରେ ଜାଗ୍ରତ ଜୀବନ କାଟୁଥିଲେ। ଯେଉଁ ସମୟରେ ସମସ୍ତ ପୃଥିବୀ ଦୁଷ୍ଟାମିରେ ପୂର୍ଣ୍ଣ ଥିଲା, ସେହି ସମୟରେ ନୋହ ଜଣେ ଧାର୍ମିକ ପବିତ୍ର ବ୍ୟକ୍ତି ଥିଲେ। ତେଣୁ ପ୍ରଭୁ ନୋହଙ୍କୁ ଓ ତାଙ୍କ ପରିବାରକୁ ସୁରକ୍ଷା ଦେଇଥିଲେ। ଆଜି ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ ଭାବରେ ତାଙ୍କର ଚେତାବନୀ ପ୍ରତି ଜାଗ୍ରତ ରହି ଆଜ୍ଞାକୁ ମାନି ଯଦି ଜୀବନ କାଟିବା, ତେବେ ନିଶ୍ଚିନ୍ତ ସୁରକ୍ଷା ପାଇବା। ଯୀଶୁଙ୍କର ଦ୍ୱିତୀୟ ଆଗମନ ହଠାତ୍ ହେବ, ଆମେ ଜାଣୁନା କେବେ ହେବ, ଆମେ ଜାଣିନଥିବା ସମୟରେ ହେବ। ଆମର କର୍ତ୍ତବ୍ୟ ଆମେ ପ୍ରସ୍ତୁତ ରହିବାର ଅଛି। ନୋହଙ୍କ ପରି ବିଶ୍ୱାସରେ ଶକ୍ତିଯୁକ୍ତ ହେବା। ଆମମାନେ ଯେଉଁ ପ୍ରତ୍ୟାଦେଶ ପାଇଅଛୁ, ଯାହା ହେଉଛି ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, ପ୍ରସ୍ତୁତ ହେବା ଏବଂ ନିଜେ ରକ୍ଷା ପାଇବା ଓ ନିଜ ପରିବାରକୁ ରକ୍ଷା କରିବା। ତତ୍ସହିତ ଆମର ବିଶ୍ୱାସ ଅନୁଯାୟୀ ଧାର୍ମିକତାର ଅଧିକାରୀ ହୋଇପାରିବା। କିନ୍ତୁ ଆଜି ନିଜକୁ ପ୍ରଶ୍ନ କରିବା, କ'ଣ ଆମେ ପ୍ରସ୍ତୁତ ଅଛୁ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯେପରି ଆଜି ଆମେ ନିଜକୁ ପରୀକ୍ଷା କରିବା, ନିଜକୁ ପ୍ରଶ୍ନ କରିବା ଏବଂ ଆମମାନେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।